ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ବର୍ତ୍ତମାନ ମୁଁ ନଣ୍ଡା ହେଇଯାଇଛି। ଆଉ ମୁଣ୍ଡରେ ବାଳ ଥିଲା, ମୁଁ ଭାବିଥିଲି ଯାହା ହଉ ନଣ୍ଡା ହେବିନି, ଆଉ ଏଠି ମୋତେ ନଣ୍ଡା ହେବାକୁ ପଡ଼ିଲା। ଏ କେମିତି ଠିଆ ହେଇଛନ୍ତି, ମାନେ ସିନ୍ଦୁର ତାଙ୍କର କାଲି ଲିଭିନି। ବ୍ରାହ୍ମଣ ଦେଇଥିଲେ, ବ୍ରାହ୍ମଣ ଦେଇଥିଲେ ନା ତୁ ନିଜେ ଲଗେଇଥିଲୁ? ମୋର ଏ ଦେଖ, ନାଲା କରିଦେଲ। ତମେ ଯେତେ ପୋଛିଲେ ବି ସେ ସିନ୍ଦୁର ଲିଭିବ ନାହିଁ। ଏ ସିନ୍ଦୁର ଯୁଗ ଯୁଗ ଧରି ରହିଥିବ। ବର୍ତ୍ତମାନ ଆମେ ଆର ଘରକୁ ଯିବୁ, ଯେଉଁଠି ଖୁଡ଼ି ଏକ୍ସପାର୍ଟ କରିଥିଲେ। ବ୍ରାହ୍ମଣ ଆସିଯାଇଛି ଆଉ ଆମେ ସବୁ ରେଡ଼ି ହେଇକି ଅଛୁ ଆଉ ସାଥିରେ ସବୁ ଯିବୁ। ଏଇଟା ତମେ? ତମ ନିଶ ଗୁଡ଼ା ତ ନାହିଁ, କେମିତି ଦେଖାଯାଉଛି ତମ? ବୁଢ଼ୀ ମାର ଠିକ ଦେଖାଯାଉଛି। ତମ ଭଉଣୀ ଭଳିଆ ମୁହଁଟା ଜଣା ପଡୁଛି।
ବନ୍ଧୁ ନାହିଁ ନାନୀ।
ଓ, ଏ ତ ନାହିଁ ଆଉ।
ମୁଁ ଠିଆ ହେଇଛି।
ହୁଁ।
ମୁଁ ଠିଆ ହେଇଛି। ନାନୀ କେମିତି ମରିଯିବ କି ନାନୀ? ଜାଣିଲ? ଦେଖିଲା ବେଳକୁ ସେଠି ଶାନ୍ତ।
କାଲି କେତେବେଳେ ଯାଇଥିଲ କି?
କାଲି ମୋ ନାନୀ ଗଲାବେଳେ।
ନା, ସେଠି କେତେବେଳେ ଯାଇଥିଲ କାଲି? ଏଇଠି ଛଅ ରହିତେ।
ଏଇଠି।
ହୁଁ, ସକାଳେ ବେଣୁସୁ।
ହଁ, ବେଣୁସୁ ଦେଇଥିଲି।
ଆସ। ବର୍ତ୍ତମାନ ଆମେ ଆର ଘରକୁ ଯିବୁ, କକା ଖୁଡ଼ି ଘରକୁ, ଯେଉଁଠି ଏକ୍ସପାୟାର୍ଡ କରିଯାଇଥିଲେ ଖୁଡ଼ି। ସେଠି ବ୍ରାହ୍ମଣ ଆସିଯାଇଛି। ଆଉ ନଣ୍ଡା ତ ହେଇଛି, ଦେଖିଛନ୍ତି ଆପଣମାନେ। ଆଉ ସବୁ ଲାଇନ୍ରେ ରାଧିକା ବି ଯାଉଛନ୍ତି। ରାଧିକା ମଥାରେ ତ ସିନ୍ଦୁର ଲିଭି ନାହିଁ, ପୁରା ଯେମିତି ଯୁଗ ଯୁଗ ଧରିକି ସିନ୍ଦୁର ରହିବ ସେ ସେମିତି। ମାନେ ସିନ୍ଦୁର ମାନେ ବ୍ରାହ୍ମଣ ଦେଇଛନ୍ତି, ବ୍ରାହ୍ମଣ ଦେଇଛନ୍ତି ନା ତୁ ଲଗେଇଥିଲୁ? ବ୍ରାହ୍ମଣ, ହଁ, ବ୍ରାହ୍ମଣ ଦେଇଦେଲେ। ହଉ ଚାଲନ୍ତୁ, ଆମେ ପହଞ୍ଚିଲେ ଦେଖିବି କେଉଁଠି ଆମେ ଯାଉଛୁ। ଇଏ ମୋର ସାଥୀ, ତାଙ୍କୁ ମୁଁ ଘିନିକି ନେବି। ଦେଖୁଛ ନା କେତେ ବାଙ୍ଗିରିଟା, ମୁଁ ଏତେ ଡେଙ୍ଗା, ଇଏ ହେଉଛି ବାଙ୍ଗିରି। କେତେ ସୁନ୍ଦର ଦେଖାଉଛନ୍ତି, ଆମର ଯୋଡ଼ି ବହୁତ ସୁନ୍ଦର। ହଁ, ବର୍ତ୍ତମାନ ଆମେ ନନା ପାଖକୁ ଯାଉଛୁ। ଆମେ ଠିଆ ହେଇକି ଟିକେ କଥାବାର୍ତ୍ତା କରୁଥିଲେ, ନନା ରହିବେ ନ ରହିବେ। ଯାଇ ଟିକେ ବୁଲି ଆସେ ନନା ପାଖରେ, ମାନେ ପଚାରିକି ଏନେ ଆସିବା। ଆଉ ସବୁ ତ ଘରେ ଘରେ ସବୁ ମାନେ ବନ୍ଧୁବାନ୍ଧବ ଅଛନ୍ତି ସବୁ। ଆଉ ଦେଖନ୍ତୁ, ଆମେ ସବୁ ଚାଲିଛୁ। ଏ ହେଉଛି ପାଳସ ଗ୍ରାମ, ଦି ସାଇଡ଼୍ ବାଡ଼, ଏପଟେ ବି ବାଡ଼, ପୁରା ରାସ୍ତା ଛୋଟ। ଦେଖନ୍ତୁ କେମିତି ନଟା ଭଳିଆ ଜଣାପଡ଼ୁଛି। ମୋତେ ତ ଏଠି ଜଙ୍ଗଲ ଭଳିଆ ଲାଗୁଛି। ରାତିରେ ବି ଯିବା ଆସିବା ପାଇଁ ବି ମୋତେ ଭୟ ଲାଗୁଛି। କି ଲତା, ତ କେମିତି ଲାଗୁଛି? ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆସିକି କେମିତି ଲାଗୁଛି? ମାନେ ପ୍ରଥମ ଥର ପାଇଁ ଆମେ 8-10 ବର୍ଷ ପରେ ଆମେ ଆସିଥିଲୁ ଏଇ ଜାଗାକୁ।
ନା, 8-10 ବର୍ଷ।
ହଁ, 8 ବର୍ଷ ହେଇଯିବ, 8-10 ବର୍ଷ ହେଇଯିବ, 8-10 ବର୍ଷ ଖଣ୍ଡେ ହେଇଯିବ ଏଇ ଜାଗାକୁ ଆସିଛୁ। ଆଉ ହଁ, ଗଲା କାଲି ଆସିଛୁ। ଆଉ ତଥାପି ଆଜି ଆମେ ପଳେଇଯିବୁ। କେମିତି ଲାଗୁଛି ତୋତେ କୁହ, କେମିତି ଖୁସି ଲାଗୁଛି?
ବହୁତ।
ବହୁତ ଖୁସି ନା? ଖୁସି ମାନେ ଭାତ ଭୁଜା ବି ମାନେ ନ ଖାଇଲେ ବି ସେମିତି ମାନେ ରହିଯିବ। ଦେଖନ୍ତୁ, କାଲି ରାଧିକାକୁ ମୁଁ ଏତେ ଡାକିଲି ରାତିରେ, ଉଠ ଉଠ ଖାଇବ। ସେ ମୁଢ଼ି ଆଉ ସେ ଘାଣ୍ଟ ଖାଇ ଦେଇଥିଲେ, ସେତିକରେ ତାଙ୍କର ପେଟ ପୁରିଗଲା, ତ ଉଠିଲେ ନାହିଁ। ମୁଁ କେତେ ମାନେ ସରଦାରେ ଡାକିଲି, ବୁଢ଼ୀଲ ରାଧି, ତଥାପି ତାଙ୍କ ସ୍ୱାମୀକି ଆଡ଼େଇ ଦେଲେ, କଥା ମାନିଲେନି। କି ପାଇଁ ମୋତେ ପସନ୍ଦ କର ନା ନାଇଁ?
ପସନ୍ଦ କରେନି।
ପସନ୍ଦ କରନି। ଦେଖନ୍ତୁ ତୁମେ ରାଧିକାର କଥା, ସ୍ୱାମୀକି ପସନ୍ଦ କରୁନ, ତୁମେ ଆଉ କାହାକୁ କରୁଛ?
ନା ତମ ଜୀବନରେ ଆଉ କିଏ ଅଛନ୍ତି? ଅଛନ୍ତି। ହଉ, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲେ। ବ୍ରାହ୍ମଣ ଆସିଛନ୍ତି ନା, ଆମେ ଟିକେ ଦେଖିଦେବା। ବର୍ତ୍ତମାନ ତାଙ୍କ କଥା କହିବି, ଏମାନେ କହିଲେ ନ ସରେ। ମୁଁ କହିବି, ଯାଅ, ତମ କଥା ମୁଁ ବହୁତ କିଛି କହିବି। କୋନ ଭାଇକି ଡାକିବି। ହଁ, ଦେଖ କେମିତି ମାନେ ଭଉଣୀ ରାଗି ଯାଉଛନ୍ତି। ତାଙ୍କ ଛାଡ଼, ମୁଁ ଆସିଲେ କହିବି ତାଙ୍କ କଥା।